ଫୁଟବଲ ଖେଳୁଛି ଜଙ୍ଗଲୀ ହାତୀ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ବର୍ଦ୍ଧନା ଜଙ୍ଗଲ ନିକଟ ଏକ ଖେଳ ପଡ଼ିଆରେ। ବର୍ଦ୍ଧନା ଗ୍ରାମର କିଛି ପିଲା ପଡ଼ିଆରେ ଫୁଟବଲ ଖେଳୁଥିଲେ। ଠିକ୍ ସେତିକି ବେଳେ ଏକ ଜଙ୍ଗଲୀ ଦନ୍ତା ହାତୀ ପଡ଼ିଆ ମଧ୍ୟକୁ ପ୍ରବେଶ କରି ଆସିଥିଲା। ପିଲାମାନେ କିଭଳି ଫୁଟବଲକୁ କିକ୍ ମାରୁଛନ୍ତି ତାକୁ କିଛି ସମୟ ଲକ୍ଷ୍ୟ କରିବା ପରେ ଫୁଟବଲ ନିକଟରେ ପହଞ୍ଚିଥିଲା। ପିଲାମାନେ ହାତୀକୁ ଦେଖି ପାଟି କରିଥିଲେ ବି ହାତୀଟି କାହାକୁ ଖାତିର କରିନଥିଲା। ହାତୀ ଫୁଟବଲକୁ ନେଇ ଖେଳିବା ସହ କିକ୍ ମାରି ଖେଳି ଚାଲିଥିଲା। ହାତୀର ଫୁଟବଲ ଖେଳକୁ ପିଲାମାନେ ମନ ଭରି ଉପଭୋଗ କରିଥିଲେ, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ଖାଲି ଏତିକି ନୁହେଁ, ସେମାନେ ହାତୀ ମେରେ ସାଥୀର ଗୀତ ମଧ୍ୟ ଗାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।